ବେକାରୀ ସମସ୍ୟା ସମେତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବେକାରୀ ସମସ୍ୟା ସମେତ ଗ୍ରାମର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବଡ଼ଜୋରଡ଼ା ଗ୍ରାମବାସୀ। ଦୀର୍ଘଦିନ ଧରି ଗ୍ରାମବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସୁଥିବା ଅଭିଯୋଗ କରିଛନ୍ତି। ଗ୍ରାମର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ସହ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ଅଞ୍ଚଳରେ ଧୂଳି ଓ ଧୂଆଁର ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସମସ୍ୟାଗୁଡ଼ିକର ସମାଧାନ ପାଇଁ ପୂର୍ବରୁ ଏକାଧିକ ଥର ଦାବି ଜଣାଇଥିଲେ ମଧ୍ୟ ଏଯାଏଁ ଆଶାନୁରୂପ ପଦକ୍ଷେପ ନିଆଯାଇନାହିଁ। ତେଣୁ ତୁରନ୍ତ ଦାବିଗୁଡ଼ିକ ଉପରେ ପଦକ୍ଷେପ ନେଇ ଗ୍ରାମବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବଡ଼ଜୋରଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, Dreams Rider News.
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ, ଗ୍ରାମ ବଡ଼ଜୋରଡ଼ା। ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମର ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ MCL ଜମି ଅଧିଗ୍ରହଣ କଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତ ସବୁଠୁ ପଛରେ, ସବୁଠୁ ଅଧିକା ବେକାରୀ ସମସ୍ୟା ଆମ ପଞ୍ଚାୟତରେ। ତ ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା, ଆମ ଚାରିପାଖରେ ପାଖାପାଖି 5ଟି ମାଇନ୍ସ ଅଛି। 5ଟି ମାଇନ୍ସରେ ଯଦି ନିଯୁକ୍ତି ମିଳେ, ତାହେଲେ ଆମ ଗାଁରୁ କେହି ବି ବେକାରୀ ରହିବେନି। କିନ୍ତୁ ଏତେ ଅଣଦେଖା ଯେ ଆମ ପଞ୍ଚାୟତର ସବୁଠୁ ଅଧିକା ବେକାରୀ ସମସ୍ୟା। ଆଉ ଦ୍ୱିତୀୟ ପଏଣ୍ଟ ଥିଲା ଆମର, ଆମ ଗାଁର ପଞ୍ଚାୟତର ଛାତି ଉପରେ ଦୁଇଟା ସ୍କୁଲ ଅଛି, କଳିଙ୍ଗ DAV school, ଯେଉଁଥିରେ କି ଆମର ପାଖାପାଖି 3000 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆମ ପଞ୍ଚାୟତରୁ ଜମା 10 ଜଣ। ମାନେ ସ୍ୱାଧୀନତାର 80 ବର୍ଷ ପରେ ବି ବଡ଼ଜୋରଡ଼ା ଗାଁ ଆଜି ଶିକ୍ଷାରୁ ବି ବଞ୍ଚିତ ଅଛି। ତ ଏଇସବୁ ଦାବି ନେଇକି ଆମେ ଆମର ସବୁ ଯୁବକ ଭାଇମାନେ ଏକଜୁଟ ହେଇଛୁ, ଆମ ଗାଁକୁ କେମିତି ନିଯୁକ୍ତି ଆଣିବା ଆଉ କେମିତି ଶିକ୍ଷା ଆଣିବା। ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ଆମେ ଯାଇକି GM office ଆଉ GM ଅଫିସରେ ଯାଇକି ଧାରଣାରେ ବସିବୁ।
ତୀବ୍ର ବିରୋଧ ହେବ ଏଟା।
ଆଉ ୟାକୁ ତୀବ୍ର ହିଁ ବିରୋଧ କରାଯିବ।
ମୋ ନାଁ ନିରଞ୍ଜନ ସାହୁ, ଗ୍ରାମ ବଡ଼ଜୋରଡ଼ା। ଆମ ଗାଁ ପାଖାପାଖି ଗାଁରେ DAV ସ୍କୁଲଟି ଆମ ଗାଁରେ ତିଆରି ହେଇଛି ନିଜ ଜାଗା ଉପରେ। ସେଥିରେ ଆମର ପିଲାମାନେ ପ୍ରତିବର୍ଷ ମିନିମମ୍ ସର୍ବନିମ୍ନ 20ଟା ଗୋଟେ କୋଟା ରହିବା କଥା, କିନ୍ତୁ MCL ସେଟା କରେଇଦେଲା ନାହିଁ। କିନ୍ତୁ ସେଥିପାଇଁ ଏ ବର୍ଷ ବି ପିଲା ଆମର ବଞ୍ଚିତ ରହିଗଲେ ଆଡ଼ମିସନ୍ରୁ। RTI ଥ୍ରୋରେ ମାଗିଲା ପରେ ମଧ୍ୟ ସେଥିରୁ ଯେ 5 ଜଣ ଏପର୍ଯ୍ୟନ୍ତ ବି ଆଡ଼ମିସନ୍ ହେଇପାରିଲେନି, 4 ଜଣଙ୍କର ଆଡ଼ମିସନ୍ ହେଲା। ଆମେ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲୁ। ସାର୍ ଆଶ୍ୱସ୍ତି ଦେଇଛନ୍ତି ଯେ ଆଗାମୀ ଦିନରେ ସେଟାକୁ ଠିକ୍ କରିବା ପାଇଁ। ମୁଖ୍ୟ ଦାବି ଥିଲା ଯେ ପିଲାଙ୍କର ଆଡ଼ମିସନ୍, ଆଉ ଗୋଟିଏ ହେଲା ମୁଖ୍ୟ ଦାବି ଥିଲା ଯେ ଆମ ଏରିଆ ଗୋଟେ ଖଣି ଖାଦାନ ଏରିଆ। ସେଥିରେ ଆମର ଚାରିପାଖରେ ଯେତିକ ମାଇନ୍ସ ରହିଲା, ଛୋଟ ଛୋଟ ଯେତିକ ଇଣ୍ଡଷ୍ଟ୍ରିଆଲ ସବୁ ଆସିଛନ୍ତି, ସେଥିରେ କୌଣସି ପିଲାଙ୍କୁ ଆମର ନିଯୁକ୍ତି ମିଳୁନି। ଆଗାମୀ ଦିନରେ ଯଦି ୟାକୁ ତୀବ୍ର ବିରୋଧ ହେବ। ଇଏ ବିଗତ 40 ବର୍ଷ, କାରଣ 86 ମସିହାରୁ ଇଏ ଜାଗା MCL ତାକୁ କ୍ଷତିଗ୍ରସ୍ତ ଯେତିକି ଲୋକ ହେଇସାରିଲେଣି, ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ନାହିଁ। ଆଉ ଆମ ଗାଁର କିଛି କିଛି କୁଜି ନେତା ମଧ୍ୟ ଏଥିରେ ବହୁତ ଆମର ଇନଭଲ୍ଭ ଅଛନ୍ତି। ସେମାନଙ୍କ ସରକାର ୟା ପରେ ଯେତିକି ସରକାର ଗଲାଣି, ଏଥିରେ ଲୋକଙ୍କର ଯେତିକି ପୁରୁଣା ଥିଲେ, ଯେତିକି ତାଙ୍କ ବୟସ ଯାଇସାରିକି ଏବେ ପୁଣି ଆଗାମୀ ପିଢ଼ି ବୟସ ବି ଧୀରେ ଧୀରେ ପଳେଇବା ଅବସ୍ଥା ହେଇଗଲାଣି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ମୋ ନାଁ ଅମିତ କୁମାର ସାହୁ, ତାଳଚେର ବଡ଼ଜୋରଡ଼ା ଗ୍ରାମ ମୋର ଘର। ଆମ ଗାଁର ଚତୁର୍ପାର୍ଶ୍ୱ MCL ଖଣି ଖାଦାନ ସବୁ ନେଇଗଲା, ମାତ୍ର ଆମ ଗାଁକୁ ନା ସ୍ୱାସ୍ଥ୍ୟ ଠିକ୍ସେ ମିଳୁଛି, ନା ପାଣି ଟିକେ ଏବେ ଭଲ ପିଇବା ପାଇଁ ମିଳୁଛି, ନା ଆମ ଛୁଆଙ୍କୁ ଶିକ୍ଷାରେ କୌଣସି ସହଯୋଗ ମିଳୁଛି, ନା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ମିଳୁଛି। କିନ୍ତୁ ବାହାର ଲୋକ ଅଣ ଓଡ଼ିଆ ଆସିକି ମଧ୍ୟ ଏଠି ନିଯୁକ୍ତି ପାଉଛନ୍ତି, ନା ଆମକୁ ପ୍ରାଇଭେଟରେ ଖଣ୍ଡେ ଡ୍ୟୁଟି ଖଣ୍ଡେ ମଧ୍ୟ ଦେଉଛନ୍ତି। ଆମେ ଆଜି ହତାଶ ହୋଇ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଆମ ଦାବିପତ୍ର ଦେଇଛୁ, ଶିକ୍ଷା, ପାଣି ଏବଂ ନିଯୁକ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟ ସମସ୍ତ ସବୁ ସମସ୍ୟା ଜଣାଇବା ପାଇଁ ଆସିଥିଲୁ।
ଯଦି ଆମକୁ ସହଯୋଗ କରିବେ ତ ଭଲ କଥା, ଯେହେତୁ ଖଣି ଖାଦାନ ଏରିଆ, ଯଦି ଆମକୁ ସହଯୋଗ କରିବେ ତ ଭଲ କଥା, ଯଦି ନ କରିବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।